ହରେ କୃଷ୍ଣ, ରାଧେ ରାଧେ। ମୋତେ ଗୋଟେ କଥା କୁହନ୍ତୁ, ଆପଣମାନଙ୍କର କ'ଣ ସତରେ ଗୋଟେ ଗୋଟେ ରିଏଲ୍ ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ତମ ଜୀବନ ସାରା ତମ ସହିତ ରହିବେ? ମାନେ 5 ବର୍ଷ ନୁହେଁ, 10 ବର୍ଷ ନୁହେଁ, 50 ବର୍ଷ ପରେ ଇଭେନ୍ ତମେ ଗଲା ପରେ ବି ସେ ତମ ଫ୍ୟାମିଲି କି ମାନେ ସହିତ ରହିଥିବେ? ଅଛନ୍ତି ସେମିତି କେହି? କେହି ନାହାନ୍ତି। କାହିଁକି ନା ଆଜିକାଲି ଯିଏ ବି ତମ ସାଙ୍ଗସାଥିରେ ଏବେ ବି ଅଛନ୍ତି, ସେମାନେ ସବୁ ସ୍ୱାର୍ଥ ପାଇଁ। କାହିଁକି ନା ଯାହାର ଯୋଉଠି ସ୍ୱାର୍ଥ ନା, ସେ ସେଇଠି ରହିବ। ସ୍ୱାର୍ଥ ନଥିଲେ କେହି ବି ରହିବେନି। କିନ୍ତୁ ଏମିତି ଗୋଟେ ମଣିଷ ଅଛନ୍ତି ଯିଏ ନାହାନ୍ତି, ଯିଏ ଯାହାର ସ୍ୱାର୍ଥ ନାହିଁ ଆଉ ସେ ତମ ସହିତ ରହିଛି। ତ ଭଗବାନ ହେଉଛନ୍ତି ଏମିତି ଗୋଟେ ସାଙ୍ଗ, ଯିଏ କି ମାନେ ରାଧା ଆଉ କୃଷ୍ଣ, ଯିଏ କି ତମେ କ'ଣ ତମେ ଗଲା ପରେ ବି ସେ ତମ ପରିବାର କଥା, ତମ କଥା ବୁଝିବେ। ସେ ତମ ବିଶ୍ୱାସ କେବେ ବି ଭାଙ୍ଗିବେନି, ସେ ତମ ଭରସା କେବେ ବି ଭାଙ୍ଗିବେନି। ତ ତାଙ୍କ ଉପରେ ଭରସା କର, ତାଙ୍କୁ ବିଶ୍ୱାସ କର। ତମକୁ କୌଣସି ପରିସ୍ଥିତିର କାହା ଉପରେ ସାଙ୍ଗସାଥି ବନେଇବାର ଜରୁରତ ପଡ଼େନି। ସିଏ ହିଁ ସବୁ କିଛି କାଟିଦେବେ। ତାଙ୍କ ଉପରେ ଥରେ ବିଶ୍ୱାସ, ସିଏ ତ ଭଗବାନ, ସିଏ ତ ସବୁ କିଛି କରି। ତମେ ମଣିଷମାନେ ତମର କ'ଣ କରିପାରିବେ? ତାଙ୍କ ନାଁ ନିଅ, ତାଙ୍କ।